ଯେପରି କଳା ମେଳା ତାହାର ବିଧାନ। ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ରଜ୍ଜୁ ଭଙ୍ଗା ଗୃହେ ତତ୍କ୍ଷଣ। ବାବୁ ବନ୍ଧୁ ବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି ପାଞ୍ଚ ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା। ଯେଉଁ ସେ ନଗର ଜମିଦାର କ୍ରୋଧ ବହି ଆଜ୍ଞା ଦେଲା, ଯେଉଁ ଶନି ମେଳା ଆଚରିବ ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ସେ କହେ ବାର ବାର, ଆହେ ସର୍ଦାର, ଯେ ଶନି ମେଳା କରୁଥିବ ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦ ଶୁଣି ସବେ ଡରିଗଲେ। ଜମିଦାର ଭୟ କେହି ମେଳା ନ କରିଲେ। ହରି ସାହୁ ଏକା କାହା କଥାକୁ ନ ମିଳିଲା, ହରି ସାହୁ ଏକା ତାହା କଥା ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ପୁକୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ଦେହ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରକୁ ନ ମାନିଲୁ ହୃଦେ। ମେଳା ସ୍ଥାନକୁ ଭାଙ୍ଗି ଫୋପାଡ଼ିଣ ଦେଲା। ଗାଳି ଦେବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ନେଇଗଲା ନିଜ ଘରେ, ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ହେଲା ତାର ମଙ୍ଗଳ। ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ବହୁ ଜଳେ ବୁଡ଼ି ମଲା। 3 ଦିନ ପରେ ପୁଅ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ପୁଣି ପ୍ରାଣତ୍ୟାଗ କଲା। ଜମିଦାର ଦୁର୍ଦ୍ଦଶା କହିଲେ ନ ସରେ। ଦାନ କିଛି ନ ରହିଲା ଅମାର ମଧ୍ୟରେ, ଦାନ କିଛି ନ ରହିଲା ଅମାର ଭଣ୍ଡାର ଘରରେ। ଜ୍ୱର ରୋଗ ପୀଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶ ପଦା ହେଲା। ଔଷଧ ନ ମାନଇ କେତେ ଧନ ସଞ୍ଚିଥିଲା ଅମାର ଘରରେ, ମୂଷା ବୋହି ନେଲେ ସବୁ ମାସ ଗୋଟାକରେ। ହାହାକାରେ ଜମିଦାର କାନ୍ଦି ଗଡ଼ୁଥିଲା। ଯେବେ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଚର ଦେହୁ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିବଇ। ଆହେ ମହାଗ୍ରହ, ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନା ସୂଚି କରିବି ଏଥର। ଆଉ ଏତେ ଭାଇ ମେଳା ନିଜ ଗୃହେ ଶେଷ କଲା। ଶେଷ ମେଳା ବ୍ରାହ୍ମଣଙ୍କୁ ହାତେ କରାଇଲା, ବନ୍ଧୁବାନ୍ଧବଙ୍କୁ କଲା ନିମନ୍ତ୍ରଣ। ଶନି ଗ୍ରହ ନାମେ କଲା ଆହୁତି ପ୍ରଦାନ। ପାଞ୍ଚ ମେଳା କରାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା ପାଇଁ କଲା ଷଷ୍ଟାଙ୍ଗୀ ପ୍ରଣତି। ସେ ମେଳାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ତାଙ୍କ ସଦାନନ୍ଦ ତାର ଜାତିରେ। ସେ ଯୋଗୀ ମନାସି କହିଲା, ହେ ଗ୍ରହରାଜ ଶନି ଶ୍ରୀଚରଣ ହିଁ ମାତ୍ର କରୁଛି ମାଗୁଣି, ପୂର୍ବ ପାତକ ମୋହର କରନ୍ତୁ ବିନାଶ, ଘୁଞ୍ଚାଇ ଦିଅ ରୋଗ ଏ ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ କଲା। ହୋମ ପାୟସକୁ ଆଣି ସର୍ବାଙ୍ଗେ ବୋଳିଲା, ଶିରେ ଢାଳିଲା କଳସ ଜଳକୁ ନେଇଣ, ପ୍ରେମରେ ଖାଇଲା ତହିଁ ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ସେ ସ୍ତୁତି ବାକ୍ୟେ କହି ମନାସିଲା, ଯେବେ ମେଳା ରୋଗ ମୁକ୍ତ ହେବି ମୁହିଁ, ଆୟ ଶନିଶ୍ଚର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି ପାଞ୍ଚ ଗୋଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦ ପ୍ରତି କୃପା କଲେ ରବି ବଳା। ସଦାନନ୍ଦ ପ୍ରତି କୃପା କଲେ ରବି ବାଳା। ବୋଲାନନ୍ଦ ଏକବାର ହରିବୋଲ। ଆହା ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ ଛିଣ୍ଡିଥିବା ଅଙ୍ଗମାନ କଅଁଳିଆ ସହି ଦେଖି ନଗରେ ଲୋକ ତାଟକା ହୋଇଲେ। ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନୁ ଦିନ ମେଳା ଯେ ହେଲା ନିଶି ଦିନ ଭକ୍ତିରେ ପୂଜିଲେ ଶନିଚର ନଗ୍ରଜନ। ନଟିଆ ବାରିକ ଥିଲା, ନଟିଆ ବାରିକ ନାମେ ଥିଲା ଜଣେ ଲୋକ। ତିନି ବିବାହ ହେଲା, ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଚରଙ୍କୁ ବିନୟ ଜଣାଇ ବୋଇଲା, ଭୋ ବୋଇଲ ହୋ ଦେବ, ମୋ ଆଶା ନ ମେଣ୍ଟଇ। ତିନି ବିବାହ ହେଲି ମୋର ନୋହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଦେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବୀ ଭକତିରେ। ଏତେ ବୋଲି ପ୍ରସାଦ ସେ ମାଗି ନେଲା, କରି ତିନି ଭାରିଯାଙ୍କୁ ଦେଲା। ତିନି ଭାରିଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ, ନିଶ୍ଚୟ କୁମର ହୁବ ନାହିଁ କି ସନ୍ଦେହ। ବଡ଼ ବାଡ଼ି ଯାତ୍ରୀ ନ କହି ଯାଅ ଯାଅ। ଆହା ସାନକୁ ଦିଅ ସୁମରେ ଅଟ ସେ ସୌଭାଗୀ, ମୋର ପୁତ୍ର ଲୋଡ଼ା ନାହିଁ, ଲୋଡ଼ା ନାହିଁ ପୁତ୍ର ମୋର ଅଟେ ହତ ଭାଗୀ। ମୋ ଝିଆଣି ନେଇ କେବେ ହେଲେ ନ ଖାଇଲା, ଲୁଚଇ ଖତ ଖାଉ ରାତିରେ ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା। ସେ ଅହଲ୍ୟା ଟିବାଳି ପାଇ ପ୍ରସାଦ ଶନିକୁ ହେଲା ନେଉଛାଳି। ପୁତ୍ର ମନାସି ସେ ପାଞ୍ଚ ମେଳା ମନାସିଲା। କିଛି ଦିନ ପରେ ସେହି ରଜବତୀ ହେଲା, ଗର୍ଭ ସଞ୍ଚରିଲା, ରଙ୍ଗ ଲାଗିଲା ଅଳସ। ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କର୍ତ୍ତୁରୀ। 6 ମାସ ହେଲା ମନ ସାଧ ଖାଇବାକୁ ଅତି ସୁମଧୁର କଥା କହିଲେ ତାହାକୁ। ଭଲ ଭଲ ପିଠା ମାନ କଲେ କତୁଆ ତିଆରି, ପୁର ମଧ୍ୟରେ ବାଳ କାଳକୂଟ ଭରି। ସିନା ମଧ୍ୟ ସେନା ପଳା ଗୁଡ଼କ ସେନା ପଣା କଲେ ଗୁଡ଼ କୋଚିଲା ମିଶାଇ, ହୋଇଲା କପଟ ବାକି ତାକୁ ସମୁଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ ମନ ସାଧ୍ୟ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ଶନି ପୟରେ ଜାଣିଲେ ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠା ପଣା ନେଇ ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ। ଖାଇବା ମାତ୍ରକେ କାକ ପ୍ରାଣ ଛାଡ଼ିବା। ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ। ନଟିଆ ଶୁଣି ଗୁଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା। ଶନିପାଦରେ ରଖି କାଟୁଥିବ ଦିନ, ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ ବୋଲାନ ଦେଖବାର ହରିବୋଲ। ଏତେ କହି ବିଦେଶକୁ ଜୁହାର ପାଇ ନଟିଆ ଚଳିଲା ଶନିଶ୍ଚର ପଦ ଧାଇ। ଏଣେ ଏଣେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଦାସୀକୁ ଧନ ରତ୍ନ ବଶ କଲେ। ବୋଇଲେ ତୁ ନରୁଅ ଅହଲ୍ୟା ପସର ଦରମା ଦେବୁ ଗଣେ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର। ପଞ୍ଚମ ଦଶ ସପତଣୀଙ୍କର ଦୁହେଁ ମିଶି ମେଳି ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ। ବସ୍ତ୍ର ଅଳଙ୍କାର ମାନ ଛିଣ୍ଡାଇ ରଖିଲେ। ଛିଣ୍ଡା ଲଙ୍କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି। ଆପେ ରହିଲେ ଠା ଠା ଟାଣ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ। 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସ ପାଦ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପରାଏ ବୁଲାଇ। ଖୋଜ ଯାଏ ପୁଣି ବସେ ଡାକେ ଶନିଶ୍ଚର, ଘୋର କଷଣୁ ମୋତେ ପ୍ରଭୁ ପାରି କର। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦ ମୋତେ ଗ୍ରହରାଜ ରଖ। ଏହି ପରିବାଳି ଯହୁଁ ଆକୁଳେ କାନ୍ଦିଲା ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବରୀ ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ, ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି? ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ? ଭଲ ଲୋକ ଝିଅ ପରୁ ଲାଗୁଛି ପରତେ। ବନକୁ ଆସିଲ କହ କିବା ସତ୍ୟ ଅର୍ଥେ? ଭୟ ନ କରେ ଆମ୍ଭେ ବନର ସୁବର, ନିଶ୍ଚୟ ଦୁଃଖ ଘୁଞ୍ଚାଇବୁ ତୋର। ଏପରି ଅଭୟବାଣୀ ଶୁଣି ଅହଲ୍ୟା ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା କହି ମହିକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ଅଛି ସେ ଶବରୀ, ଆସଲ ଝିଅ ହୋଇ ରହିବୁ ମୋ ହରି। ବନ ଦେବକୁ ସାକ୍ଷୀ ରଖି କରି କହୁଅଛି, ନ ପାରିବି କ୍ଷଣ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବା ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ ପତ୍ର ବିଛାଇ ଶୋଗିବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ। ଶନିଶ୍ଚର ପଦ ରଖିଥାଏ ଅନ୍ତରକୁ। 8 ମାସ ଯାଇ 10 ମାସ ଦିନ 10 ଦିନ ଶନିବାର ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ପଞ୍ଚୁଆତି ଷଷ୍ଠୀ କଲେ ପୁଣି 10 ରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ। ଶବରଣୀ ନାମ ଗୋଟି ଦେଲା ଯେ ସୁଦାମ। ଶବରର ଆନନ୍ଦ କେ ପାରିବ କହି ଧରାକୁ ଶେଷରା ପରି ମନେ କରୁଥାଇ ଶନିଶ୍ଚରଙ୍କର ପାଞ୍ଚ ମେଳା କରାଇଲା। ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳ ଫୁଲ ପୂଜା କରିଦେବ ଶନିଶ୍ଚରେ। ନାତିକୁ ପାଇଲା ମନେ ହୋଇଣ ଆନନ୍ଦ। ଦିନୁ ଦିନ ବଢ଼େ ବାଳ ଜଣେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା। ବନେ ଶବର ସଙ୍ଗେ ଖେଳେ ରାତ୍ରି ଦିନେ। କ୍ରମେ 15 ବର୍ଷ ହୋଇଲା ତାହାକୁ। ଛାଡ଼ କ୍ଷଣ ହେଲେ ଶବର ଅଜାକୁ। ଦୈବ ଘଟ ସୂତ୍ର ଅଟଇ ବିଚିତ୍ର ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ ବୁଲୁଛି ରାଜା ଖୁସି ଦଶ ଦିଗ। ସେ ରାଜ୍ୟ ରାଜର ଶୂନ ହୋଇଅଛି ରହି। ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ, ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟ ହେବ ରାଜା। କଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଳାସି। ସୁଦାମ ମୁଣ୍ଡେ ଢାଳେ ସୁଦାମନ କଳସୀ ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ନେଲି ଗଲେ ମୋଦ ଭରି। ଆହା ପାତ୍ର ମନ୍ତ୍ରୀକୁ ଡକାଇ ଅଭିଷେକ କଲେ ସେଦିନୁ। ସୁଦାମ ତହିଁ ରାଜା ବୋଲାଇଲେ। ଗାଦିରେ ବସାଇ ପୁତ୍ରକୁ ବିଦ୍ରୋହୀ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବର ମୋ ଯାଇ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରାଏ ବେଗେ ଚଳିଗଲେ। ଯାନରେ ବସାଇ ତିନି ଜଣକୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ। ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା। ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା। ଆହା, ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା। କେଣେ ଗଲା ବୋଲି କେତେ ପତିକୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ। ରାତ୍ରରେ ଉଠିଲା ମୁଦି ଦେଇ ପିଣ୍ଡି ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା। ରାତ୍ର ଅଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ। ଖୋଜି ଖୋଜି ଥକିଲୁଣୁ ପତ୍ତା ମିଳୁନାହିଁ। ଅକାରଣେ ସିନେ ତୁମ୍ଭେ ଦେବ ଆମ୍ଭ ବାସ। ହଲ କରି ଦାସ ଦାସୀ ଠାରୁ ବୁଝି ଆସ। ଆଗେ କରିବି କେଡ଼େ ଯିବି ବୁଦ୍ଧି ନଦୀ ସହି। 7 ମାସ ଗର୍ଭଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ? ଏତେ ବୋଲି ବିଧି ଏକ କରିଣ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦ୍ରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ ମାଗି ଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମ ହୋଇଛି ରାଜା ସେଇ ରାଇଜରେ। ରାତ୍ରେ ଆଶା ନେଲା ସେଇ ମଣି ଓଝା ଘରେ। ରାତ୍ରେ ଆସିଲା ସେ ଦଳ ମଶା। ସୁଦାମ ହୋଇଛି ଶନିଶ୍ଚରଙ୍କୁ ଚିନ୍ତି ଅନ୍ତରରେ। ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତି ଅନ୍ତରରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା। ମନେ ମନେ ପାଞ୍ଚ ବେଳା ମାନସିକ କଲା। ପୁଅ ଭାରିଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦ୍ରାରେ ମିଳାଇଣ ସ୍ୱର। ରାଜ ତରୁଣରେ ନଟ ପ୍ରବେଶି ସତ୍ୱର। ଅହଲ୍ୟାର ଗୁଣ ଗାଇ କେନ୍ଦ୍ରା ଘଷନ୍ତେ ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ଆହା ହୋଇଲା ମୋହିତ। ଧନ ଧନ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜା ମାତା ଥିଲେ କାର୍ଯ୍ୟବ୍ୟସ୍ତ। ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସ ଦାସୀ ମାନେ କର୍ଣ୍ଣ କରି ଶୁଣୁଥାନ୍ତି। ବତୀକୁ ଚିହ୍ନି ବୋଲେ ସେ ଅହଲ୍ୟା ସତୀ, ତୁମ୍ଭେ କିସେ ମଟ ମୋର ବାଞ୍ଛା କଳ୍ପତରୁ ଯୋଗୀ ହୋଇଅଛ ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁମୁଖେ ଅହଲ୍ୟା ସୁନ୍ଦରୀ ରହିଅଛ ମୁରେ ଧୁଆ ଛପା ଦେଇ କରି। ଲୋତକ ବହିଲା ଯେତୁ କ୍ରମେ ଉଠେ ଶ୍ୱାସ। କୋଳା କୋଳି ହେଲେ ତୁଟିଗଲା ଦୁହେଁ ତୁଟିଗଲା କ୍ଲେଶ। ରାଜ କଟୁଆଳ ମାନେ ଦେଖିଏ ଘଟଣା। ଯୋଗୀ କି କରିଲେ କହ ବହୁ କଟକଣାରେ। ଏତେ ବୋଲି ବାନ୍ଧି କରିବେ ଘେନିଗଲା ନଗର ବାହାରେ। ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦଶା ଦେଖି ଅହଲ୍ୟା ସୁନ୍ଦରୀ ପୁତ୍ରକୁ ଡାକି କହନ୍ ସକଳ ବିସ୍ତାରୀ। ପିତାର ଆଗମ ଶୁଣି ରାଜା ଖୁସି ହେଲେ। ଆପଣା ପିତାକୁ ବନ୍ଧୁ ଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲେ, ବୋ ପିତା ମୋର ଅପରାଧ କ୍ଷମ। ନଟବର ନୟନ ଲାଇଲି। ଶୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ। ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ବାଣ୍ଟିଲେ।
ଆଇଲେ ବନ୍ଧୁ କୁଟୁମ୍ବ ସମସ୍ତେ ବାଧ୍ୟମୁକ୍ତ ହେଲେ ଗୋଟି। କୁଷ୍ଠ ରୋଗୀ ଦେଲେ ଯେତେ, ଅନ୍ଧକୁ ଦିଶିଲା, କାନ ଶ୍ରବଣ ଫିଟିଲା। ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଦ୍ଧନ ପାଇଲା ଧନ, ଅନ୍ଧା କହେ ବାଣୀ, କଞ୍ଜଳ ବିଲାପ ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଥନ୍ତେ ଶୁଣ ଜନେ କେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନି ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବହି, ଅନ୍ନ ଲାଗିଲା ଗୃହ ଗଲା ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ। ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ସେ ବୁଲି ବୁଲି ପହଞ୍ଚିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ହୋଇଛି ରାଜନ। ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଉଥାନ୍ତି। ରାତ୍ରେ ମାଲ୍ୟାଣୀ ଯାଇ ଶୋଉଥାନ୍ତି। ଦିନେ ମାଲ୍ୟାଣୀ ତାହାକୁ ପଚାରେ ବିଶ୍ୱାସେ, ଭଲ ବହୁ ପରି ତୁମ୍ଭ ରୂପ ଦିଶେ, କିମ୍ପା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି? ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ, କର୍ମେ ଯାହା ଅଛି। ସପତଣୀକୁ ଘରୁ ଦେଲୁ, ସପତଣୀକୁ କପଟେ ଘରୁ ଦେଲୁ କାଢ଼ି। ସେ ଯୋଗେ ସ୍ୱାମୀ ଆମ୍ଭକୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣ ଅପରାଧ ଅଜିଲୁ। ଅଦେଶ ସଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ୍ଭେ ଦେହେ ଯାଉଅଛି ଘୋଟି। ଆମରି ଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥ। ଦାନା କନ୍ୟା ଶୂନ୍ୟ ହେଲା ହୋଇଅଛୁ ଖାଉଅଛୁ ମାଗି। ନ ହେବୁ କିପରି କହ କର୍ମ ଫଳ ଭାଗି ଭୋଗି। ଏହିପରି କହି ଯେଉଁ ଅନେକ କାନ୍ଦିଲେ, ସାନ୍ତ୍ୱନା ଦେଇ ତାକୁ ମାଲ୍ୟାଣୀ ବୋଲେ, ଦୟାବତୀ ଆମ ରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜି ଯାଉ ମୁଁ କାଲି ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ଶୁଣିବେଣି ସପତଣୀ ମାଲ୍ୟାଣୀର ପଦେ, ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୁହଁ ତୁମ ମାଲୋ ଅମ୍ଭର, ଏତକ ମା ମାଲୋ ଆମ୍ଭର କର ଯୋଡୁଛୁ, ଏତକ କଲେ ଉପକାର। ଚିରଦିନ ତୋ ସେବାରେ ଦିନ କଟାଇବୁ, ମା ପରି ତୋତେ ମୁଣ୍ଡେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁର ଗଲା। ଏ ଦୁହିଁଙ୍କର କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାକୁ ଡକାଇ ନ ନେଲେ। ଘର ଗ୍ରାମ ଯାତ୍ରୀ ତ ପଚାରି ବୁଝିଲେ। ସେ ଚିହ୍ନି ପାରି ଗଲେ ବଡ଼ ଭଗ୍ନମାନ୍ୟ। ଜଳ ଆଣି ଧୋଇ ଦେଲେ ଜୋହିଙ୍କ ଚରଣ। ଚମକି ପଡ଼ି ସେ ଘୁଞ୍ଚି ଯାଏ ଖଣ୍ଡେ ଦୂର। ବୋଇଲେ ଗୋ ରାଜମାତା, ଏକ ବିଚାର, ଆମ୍ଭେ ଛାର ଭିକାରୁଣୁ ଖାଉଅଛୁ ମାଗି। ତୁମ୍ଭ ଆୟତ ଗନ୍ଧ ହେବ ଆମ୍ଭ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କିମ୍ପା ଏହା କର? ଏମତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆକାଶ କରି ପୁରା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲେ, ଭୟ ଛାଡ଼ଲ ଭଉଣୀ, ମୁଁ ସେଇ ଅହଲ୍ୟା ତୁମ୍ଭ ସାନ ସଉତୁଣୀ। ମୋତେ ତଡ଼ି ଦେଲ ଯେବେ ମନ କରି, 7 ମାସ ଗର୍ଭ ବହି ଆସିଲି ବାହାରି। ଶବର ଝିଅ ହୋଇଣ ତା ଘରେ ରହିଲି। 10 ମାସ 10 ଦିନ ପୁତ୍ର ଜନ୍ମ କଲି। 15 ବରଷ ଯେବେ ପୁତ୍ରକୁ ହୋଇଲା, ହାତୀ ତା ପୁଣ୍ଡେ ସୁନା କଳସ ଢାଳିଲା। ତା ନାମେ ସୁଦାମ ଅଟେ, ତା ନାମ ସୁଦାମ, ଏହି ରାଜ୍ୟ ଅଟେ ରାଜା। ମୁହିଁ ରାଜମାତା ପୁତ୍ର କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦ୍ରା ପାଇଲେ ମୋର ଗୁଣ ଗାଇ କରି। ପରିଚୟ ପାଇ ତାଙ୍କୁ ରଖିଲେ ଏଠାରେ। ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା, ଆସ ଅନ୍ତପୁରେ ଯିବା, ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି, ସତେ କି ଶ୍ରୀଅଙ୍ଗ ଲେପି ହେଇଯାଏ କାଳି। ସେହିପରି ହୋଇ ଦୁହେଁ ମାନି ନେଲେ ଦୋଷ, ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପ୍ରବେଶ ହେଲା। ଏମାନେ କିଏ ବୋଲି ମାତାଙ୍କୁ ପଛିଲା। ଅହଲ୍ୟା ବୋଇଲେ, ବଡ଼ ମାଇ ତୋହର, ୟାଙ୍କ କଲ୍ୟାଣେ ସେ ହେଲୁ ନୃପବର। ତାହା ଘରେ ଥିବେ ହାତ୍ୟ ବା ପାନ୍ତା କିପରି, ଏ ଦେଶ ହୁଅନ୍ତା କି ପାଉ ଦଣ୍ଡଧାରୀ। ବଡ଼ କଷ୍ଟ ଏମାନେ ଯେ ଜୀବନ ରଖିଲେ, ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପାତ କଲା, ବାସ ଅଳଙ୍କାର ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲା। ମାତୃଭାବ ପାଦ ପୂଜି ନେଇ ଆଳୟକୁ ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ଶୁଣି ଆନ କଥା ଶୁଣ ଧୀରେ। ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ରାଗ, ତାକୁ ବଧି ଯେଉଁ ବୀର ମଣି ଆଣିଦେବ, ବିବାହ ଦେବେ ତାର ସଙ୍ଗେ ରତ୍ନାବତୀକୁ। ଶୁଣି ବହୁ ବୀର ଗଣ ଆସିଲେ ସେଟାକୁ। ସପକୁ ଦେଖିବା ମାଇ ଛାନିଆ ହୋଇଲେ, ବିବାହ କିସ ମିଳିବ ଡରି ପଳାଇଲେ। ମହାବଳବାନ ସର୍ପ ଅତ୍ୟନ୍ତ ପ୍ରକାର ଫଳରେ ଚାଲୁଛି ଯିବ ଗୋଟିଏ ଭୂଖଣ୍ଡ। ମାସକେ ଆହାର ପାଇଁ ଥରେ ବାହାରଇ, ବ୍ୟାଘ୍ର ସିଂହ ଗଣ୍ଡାମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ନାହିଁ ତାର ମୁକ୍ତି, ହେଉ ସମ୍ବର ଶୁକର ଅବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି, ରାତ୍ର ଅଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲାଭ ଆଶା ଶୁଣି ସୁଦାମ ଦିନେ ଉଠିଲା ସହସା। ଆହା ମାତାଙ୍କୁ ବୋଇଲା, ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜଜେମାକୁ ରାଣୀ କରାଇବି। ମାତା ବୋଲେ, ରଙ୍କୁଣୀ ତୁ ଧନରୁ ମୋହର। ଡରି ପଳାଇଲେ ଯହିଁ ମହାମହାବୀର। ସେ ସର୍ପର ପାଖକୁ ତୁ କଦାପି ନ ଯାଅ, କୁମର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲି କିଛି ଚିନ୍ତା ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣି। ବୋଲାନନ୍ଦେ ଏକବାର ହରିବୋଲ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେଇଦିନ ହୋଇଛି ଯୁଗତେ ପ୍ରବେଶିଲା। ପ୍ରବେଶ ହେଲା କଳିଙ୍ଗ ନୃପକ ସାକ୍ଷାତେ। ବୋଇଲା, ସର୍ପକୁ ମାରି ପକାଇବି, ଦେଖାଇ ଦିଅ ବସା ମୁଁ ସେଠାକୁ ଚଳିବି। କଳିଙ୍ଗ ବୋଇଲେ, ତୁମେ କେଉଁ ଦେଶ ନୃପ? ସର୍ପକୁ ମାରିବା ପାଇଁ ଖଟାବ ବହପ ଅତି ଭୟ। ସର୍ପ ଗିରିବ ଅତି ଭୟଙ୍କର ସର୍ପ ଗିରିବର ମଣି ଦେଖି ପଳାଇଲେ ତାକୁ ବହୁ ମୀରମଣି। ବୃଥାରେ କିପାଇ ଯାଇ ତାକୁ ଚଳାଇବ, ସୁକୋମଳ ଅଙ୍ଗ ଗୋଟି ତାକ ବଳେ ଯିବ। ମାସକ ଥରେ ସେ ଅମାବାସ୍ୟ ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଅମାବାସ୍ୟା ତାର ଆଜି ଖାଇବାର ପାଳି, ତୁମ୍ଭକୁ ଦେଖିବା ମାତ୍ରେ ପକାଇବ ଗିଳି। ସୁଦାମ ବୋଲେ ଦେଖାଇ ଦିଅ ତାର ବସା ମୋତେ, ମାରିଣ ମୁଁ ମଣି ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ଛଡ଼େ ଯୋଖି ଦେଲା। ଶବର ଯା ପାଖରୁ ଶିଖିଥିଲା ଯେଣୁ ବେନି ଖଣ୍ଡ ହୋଇ ସାପ କରି କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଗରଜ ରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଲୋକେ ଲୋକ ଯାଆନ୍ତେ ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ, ସର୍ପକୁ ମୁଁ ମାରି ଅଛି ନିରୀକ୍ଷଣ କର। ତେଣୁ ଘର ଯେଣୁ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମା ତମନି ଘେନି ସତ୍ୱର ଆସିଲା, କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏହି ବୀରମଣି ଆସି ତା ବିନାଶୀ ତାହାକୁ। ଅଭୟ କଲେ ଆମ୍ଭକୁ କପାଳ ଖୋଲିଲା, ଆମ୍ଭ ରାଜ ଜମାବ ଅଙ୍କୁର ହୋଇଲା। ସ୍ନେହରେ ନରେନ୍ଦ୍ର ଧରି ସୁଦାମର କର ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ ଦେଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଗ୍ରାମେ ଗ୍ରାମେ ମଜାଇଲେ ମହାରଥେନ୍ଦ୍ର ବିବସ ଦିବସ ଆସି ପ୍ରବେଶ। ଅନ୍ୟାନ୍ୟ ଦେଶ ଆସିଲେ ଅନେକ ରେଶ। ସୁଦାମ ରାଜ ଆସିଲେ ପାତ୍ର ମନ୍ତ୍ରୀଗଣ, ସ୍ୱରେ ବଦ ପଠକ କଲେ ବ୍ରାହ୍ମଣ। ବାଜିଲା ଶଙ୍ଖ ମଉରି ଟମକ ନିଶାଣ ଭେରି ତୁରିରେ ଦୁନ୍ଦୁମି ରାଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକମାଳା ନଗର ଜଳାଇ ସ୍ୱର୍ଗକୁ, ଆତସବାଜି ଶବଦ ଥରାଇ ଛାତିକୁ। ଇନ୍ଦ୍ର ସଭାକୁ ବଳିଗ କଳିଙ୍ଗ ମଣ୍ଡଣୀ, ଦର୍ଶକ ମନ ନୟନ ନେଉଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜଗଣ ବିବାହ ବଢ଼ାଇଲେ। ବିବିଧ ଅନୁଷ୍ଠାନ ଖାଦ୍ୟ ସାମଗ୍ରୀ ସମ୍ଭାର ଖାଇଲେ ସକଳ ଲୋକ କରି ଭରପୁର। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ାକୁ ଲାଗିଲା ଧାଁ ଧପଡ଼ ଏଣୁକୁ ତେଣୁକୁ। ମହେନ୍ଦ୍ର ବେଳା ଦକ୍ଷିଣ କନ୍ୟା ବିଦା କଲେ, ଅସ୍ତ ହସ୍ତି ବାହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ଧରି ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତମ କଲା କରେ ଅନ୍ତ୍ୟ ନରବର ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଚଳିଗଲେ ପ୍ରସାଦ ନେଇ। ଏମନ୍ତ ସମୟ ଏକ ଧନୀ ସୌଦାଗର ବୋଇତ ଘେନ ନେଇ ଯାଉ ତାର। ବୋଇତ ଖଣ୍ଡକ ଗଲା, ବୋଇତ ଖଣ୍ଡକ ସବୁ ଗଲା ତୋଫାନରେ। ମାଝି ମାଲଦା ମାନେ ମାଝି ମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗରେ ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା, ତାଙ୍କୁ ପଚାରିଲା ମେଳା ନିୟମ କିପରି। ନଗର ଲୋକ ବୁଝାଇଣ କହିଲେ ଯେପରି ପାଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ, ଶେଷ ମେଳେ ଦିନ ବିପ୍ର ଡକାଇ ପୂଜିବ। ହୋମ କରି ଶନି ଗ୍ରହ କେତୁ ଶନି ରାହୁ କେତୁଙ୍କର ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀ ମାନଙ୍କୁ ଡାକିବ, ଖଇ କଦଳୀ ନାନଡ଼େ ଭୋଗ କରାଇବ। ଏପରି କରେ ମାନସ ହୋଇବ ପୂରଣ। ଶୁଣି ସ୍ଥିର ହୋଇଲେ ସୌଦାଗର ମନ ଶନିଶ୍ଚର ଭକ୍ତିରେ ସେ ପ୍ରଣାମ ସେ କଲା। ଜାହାଜ ଉଠୁ ଜଳରୁ ଆହେ ରବି ବଳା, ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମାନସ କରି ସମୁଦ୍ରକୁ ଗଳା ବୁଡ଼ିବା ବୋଇତ ଶୂଳେ ଲାଗିଛି ଦେଖିଲା। ଆଗ ମନ ଗଗନେ ଉଡ଼ିଲା ତାର ପ୍ରେମ ଶଶୀ, ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି। ନିଜ ରାଜ୍ୟ ଚଳିଗଲା ବୋଇତକୁ ନେଇ, ଶନି ମହିମା ପ୍ରଚାର କଲା ସବୁଠାଇ। ପାଞ୍ଚ ବେଳା କଲା ପୁଣି ବିଧି ବିଧାନରେ, ଯେତେ ରୋଗୀ ଦୁଃଖୀ ରହିଥିଲେ ସେ ନଗରେ ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇଣ। ଅପୁତ୍ରିକ ମାନେ କୋଳେ ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ, ଧନ ଜନ ଗୋପଲକ୍ଷୀ ପ୍ରାପ୍ତ ହୋଇଲେ। ବୋଲାନନ୍ଦେ ଏକବାର ହରିବଲ। କାଳକ୍ରମେ ଲୋକ ପୁଣି ନାସ୍ତିକ କୋଣରେ ନ ମାନିଲେ ଯେଉଁ ମେଳା ଥିଲା ଗୋପନରେ। 1352 ସାଲ ହୋଇଲା ପ୍ରଚାର। କଟକ ଜିଲ୍ଲା ଉରାଳି ଗ୍ରାମେ ହେତୁକର ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ। ତାଙ୍କ ଗ୍ରାମରେ ଥାଏ ପୁଣି କନ୍ୟା ଏକ, ତାର ନାମ ଚନ୍ଦ୍ରାବତୀ। ଚନ୍ଦ୍ର ପରି ମୁଖ, ପିତାମାତା ନାନା ଭାବେ ପାଉଥିଲେ ଦୁଃଖ। ଆହା ଶନି ନାନା ଭାବେ ପାଉଥିଲେ ଦୁଃଖ। ଶନିଶ୍ଚର ଚିନ୍ତା କରି ମନରେ ଉଚାରେ ଭୋଇଲା ବୋଇଲା, ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାତ, ତୁମ୍ଭ ମେଳା ତୁମ୍ଭ ପାଞ୍ଚ ମେଳା ମୁହିଁ କରନ୍ତି ନିଶ୍ଚିନ୍ତ। ଏହିପରି ଦିନ ଭାଳି ଭାଳି ଗୃହକୁ ଚଳିଲା। ଲକ୍ଷ୍ମୀଧର ନିକଟକୁ ପତ୍ରକ ଲେଖିଲା, ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ କରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଫେରନ୍ତା ପତ୍ରେ ଚନ୍ଦ୍ରକୁ ଏମନ୍ତ ଲେଖିଲା, ଆଗୋ ପ୍ରିୟ ତୁମ୍ଭେ ମୋର ହୋଇଲ ବନିତା, ବିବାହ ହୋଇବି ତୁମକୁ ନିଶ୍ଚୟ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣି ନେଲେ, ତୁମ୍ଭ ମନ କଥା ନିଜ ଗୃହେ ପ୍ରକାଶିଲେ। ଆହା ଚନ୍ଦ୍ରାବତୀ ଖୁଡ଼ିତା ଖୁଡ଼ିତା ଖୁଡ଼ି ଖୁଡ଼ିତା ଶୁଣିଣ। ଲକ୍ଷ୍ମୀଧରକୁ ନିକଟ ପ୍ରତ୍ୟେକ ଲେଖିଲା, ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ ଯେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଫେରନ୍ତା ପତ୍ର ଚନ୍ଦ୍ରକୁ ଏମନ୍ତ ଲେଖିଲା, ଆଗୋ ପ୍ରିୟ ତୁମ୍ଭ ମୋର ହୋଇଲ ବନିତା, ବିବାହ ହୋଇବି ତୁମକୁ ନିଶ୍ଚୟ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣି ନେଲେ। ତହୁଁ ଦିନ ଆହା ଚନ୍ଦ୍ରାବତୀର ଖୁଡ଼ିତା ଖୁଡ଼ି ଶୁଣି ରବେ ତମ ତମ ରାଗେ ତମ ତମ ହୋଇ ହେଲେ ପଣ ପଣ। ଯାଇ ଶୁଣି ଯେତେ ନାହିଁ ନାହିଁ କଲେ ନାହିଁ ନାହିଁ। ଚନ୍ଦ୍ରାବତୀ ପଣ କେବେ ଟଳି ନ ଜାଣଇ।
ଅଜା କହେ ବଡ଼ ଘରେ ବିବାହ କରିଦେବି, ବହୁତ ଦାନ ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦବୀ କି ଦେଇଛି ଜୀବନ, ମରିବି ପଛକେ ତାହା ବିନା ଯାହା ଘର ନ ବରିବି, ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟ ଲାଗିଗଲା। ଉଭୟ ପକ୍ଷରୁ ନାନା ବିରୋଧ ଆସିଲା। କାହିଁରେ ଚଳେ ନାହିଁ ସେବେ ପରାଣୀ, ଗୋପନ ମିଳନ ହେଲେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା। ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୁଟ ଭିଆଇଲେ କୁଟୁମ୍ବ ତାହାର ସକଳ ଖଣ୍ଡନ କଲେ ଦେଇ ଶନିଶ୍ଚର। ସେ ଦୁହେଁ ମେଳା ହୋଇ ସେ ଦୁହେଁ ବିବାହ ଆନନ୍ଦରେ ରହିଲେ। ଶନିଶ୍ଚରଙ୍କୁ ସେ ଯେଉଁ ପ୍ରାର୍ଥନା ଯେ କଲେ। ଶନି ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ। ବୁଝ ଆହି ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ। ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନ କାମନା ପୁରିଲା ଦୁହିଁଙ୍କର। ଯେଉଁ ପାଞ୍ଚ ମେଳା ଶନିଶ୍ଚର କର କଲେ, ସେ ସେଇ ଦିନ ଠାରୁ ପୁଣି ସକଳ ଜାଣିଲେ। ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର। କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟ କେମ୍ପା କୁଜା ରୋଗ୍ୟ ଲଭିଲେ। କେତେ ଚକ୍ଷୁ ପାଇ ଜନ ଜଗତ ଦେଖିଲେ। ଏହିପରି ଶନିଶ୍ଚରଙ୍କ ଅଟେ ଯେ ମହିମା, କେ କହିପାରିବ ତାଙ୍କ ମହିମାର ସୀମା? ସମସ୍ତ ମାଉସୀ ମାନ ଦିଅ ହୁଳ ହୁଳି। ଜୟ ଶନିଶ୍ଚର ନାମ ହରି ବୋଲ, ହରି ବୋଲ, ହରି ବୋଲ ଭାଇ, ଏକ ମନ ଧରି ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ସ୍ଥାନରେ ମାଟି ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପର୍ଯ୍ୟନ୍ତ ହୋଇଥାଉ ତିଆ। ମେଳା ନ ସରୁ ଯୋଜନ ପଳାଇବ ଉଠି। ଶନିଶ୍ଚର ତାର ଘରେ କରିବେ ଅଶାନ୍ତି। ପୁରାଣ ଜାଗରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପ ଆଦି କିଛି କରି ନ ପାରିବେ। ଶନିଙ୍କ ଦୟାରୁ ସବୁ ପଳାଇ ନ ଯିବେ। ଶନିଙ୍କ ଦୟାରୁ ଭୟ ପଳାଇ ନ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ। ଶୁଦ୍ଧ ଅଶୁଦ୍ଧ ପୁରାଣ କରି ଗୀତ ବୋଲ। ହୁଳ ହୁଳି ଦିଅ ଗୋ ମାଗୋ ମାଉସ ସୀମନ୍ତିନୀ ମାନେ, ପ୍ରେମାନନ୍ଦେ ଦେଇ ବୋଲ ଶନିଶ୍ଚର ନାମେ। ଭୀମସା ପିରଣ ଭୃଙ୍ଗେ ମଣିମୁତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ବୋଲାନନ୍ଦେ ଏକବାର ହରି ବୋଲ।